नंद गयो नंद भयो, जय कन्हैया लाल की, हाथी घोड़ा पाल की, जय कन्हैया लाल की। ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ହେଉଛି ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସୋ ଆଜି ଯେହେତୁ କୃଷ୍ଣଙ୍କର ଜନ୍ମାଷ୍ଟମୀ, ତ ଆପଣମାନଙ୍କ ସହିତ ମୁଁ ସବୁ ବର୍ଷ ସେୟାର କରେ। ଏବେ ପ୍ରାୟ 5 ବର୍ଷ ହେଲାଣି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମୁଁ ଘରେ ହିଁ ପାଳନ କରେ। ତ ମୋର ଆଜି ଫାଷ୍ଟିଂ, କିନ୍ତୁ ମୁଁ ଫାଷ୍ଟିଂ କଲେ କ'ଣ ହେବ, ଘର ଲୋକଙ୍କ ପାଇଁ ତ ଖାଇବା ବନେଇବି ନା। ତ ଆଜି ମୁଁ ଡିସାଇଡ଼୍ କରିଛି ନା ମୁଁ ପିଆଜ ରୋଷେଇ କରିବି ନା ପିଆଜ ନା ନିଜେ ଖାଇବି ପିଆଜ ନା ଆଜି ରୋଷେଇ କରିବି, ସେମିତି ଟାଇପ୍ର। ତ ମୁଁ ଖାଇବିନି କହିକି ବନଉନି, ମୁଁ କହିଲି ପିଆଜ ରସୁଣ ହାତ ହେବିନି ଆଜି। ସୋ ବିନା ପିଆଜ ରସୁଣର ମସରୁମ୍ ତରକାରୀଟା ବନେଇବି। ତ ଆପଣମାନେ ଯଦି ଆଜି ଦେଖୁଛନ୍ତି, ତ ବହୁ ଜଣ କୁହନ୍ତି, ଦେଖନ୍ତୁ ମସରୁମ୍ଟା ହେଉଛି ଆମର କ'ଣ କହିଲେ ଆମିଷ ବୋଲି କୁହନ୍ତି। ତ ଏଇଟା କେତେ ଦୂର ଠିକ୍ କହିବେ, ଆମିଷ ନା ନିରାମିଷ ଦେଖିବା। ଦେଖନ୍ତୁ, ସିଏ ତ ପାଳରେ ହେଲା, ସେ ତ ସେଇଟା କେଉଁ ଟାଇପ୍ର ଆମିଷ ହେଲା ମୁଁ ବୁଝିପାରେନି। ବାକି ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ତ ତାହେଲେ ନିହାତି ଭାବରେ କହିବେ ଆମର ମସରୁମ୍ଟା ଆମିଷ ନା ନିରାମିଷ। ଠିକ୍ ଅଛି, ଉପବାସରେ ଏସବୁରେ ଖାଆନ୍ତିନି, ବାକି ନର୍ମାଲ୍ ଦିନରେ ମଧ୍ୟ ବହୁତ ଜଣ ଯେମିତି ଯିଏ କୃଷ୍ଣଙ୍କୁ ଭକ୍ତ ପୁରା, ସେମାନେ କ'ଣ କରନ୍ତି, ପୁରା ପିଆଜ ରସୁଣ ନନଭେଜ୍ ତ ବର୍ଜିତ କରନ୍ତି, ତା ସହିତ ମସରୁମ୍କୁ ମଧ୍ୟ ବର୍ଜିତ କରିଦିଅନ୍ତି, ଖାଆନ୍ତି ନାହିଁ। ତ ବହୁତ ଜଣ ଯଦି ଜାଣିଥିବେ ସେଇଟା ତ କହିବେ, ମସରୁମ୍ଟା ଖାଲି ଦିନରେ ମଧ୍ୟ କାହିଁକି ଖାଆନ୍ତିନି, ସେଇଟା ଆମିଷ ନା ନିରାମିଷ କହିବେ। ସୋ ଏଇଠି ଦେଖିପାରୁଥିବେ ବିନା ପିଆଜ ରସୁଣରେ ମୋର ମସରୁମ୍ ତରକାରୀ ହେଇଗଲା। ତ ଏଇଠି ଅଭିଙ୍କ ବାସ ପଚାରୁଥିଲି କି ଏବେ ଖରାବେଳେ ଖାଇବାକୁ ଆସିବେ କି ନାହିଁ। ତ ମହାରାଜା କହିଲେ ନାହିଁ, ମୁଁ ତ ଏବେ ଭାତ ଖାଇସାରିଲି, ମସରୁମ୍ ତରକାରୀ ସହିତ ଡାଲି ମଧ୍ୟ କରିଥିଲି, କିନ୍ତୁ ମହାରାଜାଙ୍କୁ ମସରୁମ୍ ତରକାରୀ ସହିତ ହିଁ ଖାଇଦେଲେ, ତ ଆଉ ଖାଇନଥିଲେ ଆଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ହେଉଛି ଆମର କୃଷ୍ଣଙ୍କର ଜନ୍ମଦିନ, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା। ସକାଳୁ ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଇଥିଲି, ରୋଷେଇବାସ ଅଲରେଡ଼ି ସରିଲାଣି, ଡାଲି ହେଇସାରିଛି, ଭାତ ହେଇସାରିଛି, ଇଏ କ'ଣ ଯେ ମସରୁମ୍ ବିନା ପିଆଜ ରସୁଣ ଯେମିତି ତରକାରୀ ବନେଇ ସାରିଛି। ଦୁଷ୍ଟୁ ସ୍କୁଲ ପଳେଇଲାଣି, ତାର ଆଜି ସ୍କୁଲ ଛୁଟି ନାହିଁ, କାଲି ଅଗଷ୍ଟ 15ରେ ହିଁ ଛୁଟି ଥିଲା, ତ ଆଜି ଛୁଟି ନାହିଁ, ତ ସେ ସ୍କୁଲ ପଳେଇଛି। ତାକୁ ସ୍କୁଲ ଛାଡ଼ିଲା ପରେ ମୁଁ ଏବେ ଯିବି ପୂଜା ପାଇଁ। ଅଲରେଡ଼ି ରେଡ଼ି ହେଇସାରିଲିଣି। ଏଇଟା ଯେମିତି ଦେଖେଇଥିଲି ଆପଣମାନଙ୍କୁ କାଲି ନାଇଟିଟା ନେଇକି ଆସିଥିଲି, ସୋ ଏଇଟା ପିନ୍ଧି ନେଇଛି ସମ୍ବଲପୁରୀ ପ୍ରିଣ୍ଟରଟା। ସୋ ମୋର ଯେତିକି ଏବେ ଦେଖୁଛନ୍ତି ଖାଲି ବ୍ଲୁ ବ୍ଲୁ ଏକା ନାଇଟି ଆପଣ ଦେଖୁଥିବେ। ସୋ ଏଇଟା ଗୋଟେ ନେଇକି ଆସିଥିଲି, ପିନ୍ଧି ନେଲି। ତ ସନ୍ଧ୍ୟାବେଳକୁ ସବୁ ଭୋଗ ରେଡ଼ି କଲା ପରେ ଶାଢ଼ୀ ପିନ୍ଧି ନେବି, କିନ୍ତୁ ଫିଲହାଲ ପାଇଁ ଏଇଟା ଏବେ ପିନ୍ଧି ନେଇଛି। ଏବେ ଯିବା ମର୍ଣ୍ଣିଂ ପୂଜା କରିବା, ତାପରେ ଦିନଟି ଯାହା ପୂଜା ଅଛି, ମାନେ ଭୋଗ କଲା ପରେ ଆଉ ରାତିକି ପୂଜା ଅଛି, ଏଇଟା ତ ରାତି ପୂଜା ନା ମେନ୍। ତ ଏବେ ଯିବା କିନ୍ତୁ ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରେଇକି ତାଙ୍କୁ ଯେଉଁ ନୂଆ ଡ୍ରେସ୍ ଏବେ ନେଇକି ଆସିଛି ତାଙ୍କ ପାଇଁ, କାଲି ତ ଦେଖେଇଛି ଆପଣମାନଙ୍କୁ ତାଙ୍କ ନୂଆ ଡ୍ରେସ୍ ପ୍ରପର୍ ଦେଖେଇଛି କି ନାହିଁ ଜାଣିନି, ବାକି ଆଣିଥିଲି କହି ଦେଖେଇଛି, କିନ୍ତୁ ଆଜି ପିନ୍ଧେଇଲା ବେଳେ ଦେଖେଇଦେବି। ଏବେ କାହ୍ନାଙ୍କୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇବି, କାଲି ଗୋଟେ ରାତି ଗୋଟେ ପିନ୍ଧେଇବି, କାଲି ପାଇଁ ଗୋଟେ ମଧ୍ୟ ନେଇକି ଆସିଛି ନନ୍ଦୋତ୍ସବ ପାଇଁ ମଧ୍ୟ। ତ କେତେଜଣ ତ କାଲି କରୁଛନ୍ତି ଆଉ କେତେଜଣ ଆଜି କରୁଛନ୍ତି। କାଲି ଯିଏ କରିଥିବେ ଆଜି ନନ୍ଦୋତ୍ସବ କରୁଛନ୍ତି, ଆଜି ଯିଏ କରୁଛନ୍ତି କାଲି ନନ୍ଦୋତ୍ସବ କରିବେ। ସୋ ଏମିତି ରହିଲା କଥା। ଚାଲନ୍ତୁ ପୂଜା କରିନେବା। ଆଉ ମୁଣ୍ଡ ଫୁଣ୍ଡ ଧୋଇଥିଲି, ଶୁଖିଗଲାଣି, ଆଉ ଟିକେ ଟିକେ ଏଇ ଓଦା ଅଛି। କାଲି ଆକ୍ଚୁଆଲି ମୁଣ୍ଡ ଧୋଇ ଦେଇଥିଲି, ସାମ୍ପୁ କରିଦେଇଥିଲି, ଆଜି ଖାଲି ନର୍ମାଲ୍ ପାଣିରେ ଧୋଇକି ଗାଧେଇକି ଆସିଗଲି। ସୋ ଏବେ ଯିବା ପୂଜା କରିନେବା। କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ସବୁ ବାସନ ଫାସନ କାଲି ତ ପିତ୍ତଳର ସବୁ ଧୋଇ ଦେଇଥିଲି, ପୋଛାପୋଛି କରିକି ନେଇକି ଯିବି। ସୋ ପଞ୍ଚାମୃତ ରେଡ଼ି କରିନେବା, ଯେଉଁଥିରେ କି ଠାକୁରଙ୍କୁ ଏବେ ସ୍ନାନ କରାଇବା। କ୍ଷୀର, ଦହି, ମହୁ, ଘିଅ, ଗଙ୍ଗାଜଳ, ଗୁଡ଼ ମଧ୍ୟ ଆପଣ ଆଡ଼୍ କରିପାରିବେ ମହୁ ଜାଗାରେ, କିନ୍ତୁ ଯେହେତୁ ଅଛି ମୁଁ ତ ଆଡ଼୍ କରିନେବି। ଆପଣଙ୍କୁ ଚାଲନ୍ତୁ ପଞ୍ଚାମୃତ ବନେଇ ନେବା, ଠାକୁର ଘରକୁ ଯିବା, ଠାକୁର ଘର ପୂଜାପୂଜି କରି ତାପରେ ଠାକୁରମାନଙ୍କୁ ସ୍ନାନ କରିବା। ସୋ ଏଇଟା ଏବେ ଦୁଷ୍ଟୁ ହାତରେ କ୍ଷୀର ନେଇକି ଅଣେଇଥିଲି, ରାତି ପାଇଁ ଭୋଗ ହେବ। ତ 3 ପ୍ୟାକେଟ୍ କ୍ଷୀର ଆଉ ଦହି, ଯେଉଁଟାକି ପଞ୍ଚାମୃତରେ ଦରକାର ହେବ। ତ ସବୁ ଜିନିଷ ଏଇଟା ଭୁଲିଯିବି ସେଇଟା ଭୁଲିଯିବି ନା, ସେଇ ଲାଗି କହିକିନା ତ ଗୋଟାରେ ହିଁ ବନେଇକି ରଖିନେବି, ପଞ୍ଚାମୃତ କରିନେବି। ସୋ ଆପଣମାନେ ଏ ଯାଏଁ ଦେଖି ଆସୁଛନ୍ତି, ତାହେଲେ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ହୃଦୟରୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି କୃଷ୍ଣଙ୍କର ଜନ୍ମାଷ୍ଟମୀ, ତ କେତେ ଜଣ ୱିଶ୍ କରୁଛନ୍ତି। ଆଉ ମୁଁ ତ ଲେଟ୍ ହେଇଯାଉଛି ସେୟାର କରିବାରେ। ଦେଖନ୍ତୁ ଆଜିର ଭିଡ଼ିଓଟା।
କାଲି ଦେଇଦେବା କଥା, କିନ୍ତୁ ମୁଁ କାଲି ମଧ୍ୟ, ମାନେ ଗତକାଲି ଏଡ଼ିଟିଂରେ ଲାଗିଲି, ପାଖାପାଖି 2.5 ଘଣ୍ଟା ଲାଗିଗଲା ମୋତେ। ତ ଏଡ଼ିଟିଂ କରୁ କରୁ ରାତି ହେଇଗଲା। ଘର କାମ କରୁ କରୁ, ମଝିରେ ଏଡ଼ିଟିଂ କରୁଛି, ପୁଣି ଘର କାମ କେଉଁଟା ମନେ ପଡ଼ିଲେ ଯାଇ କରୁ କରୁ ପାଖାପାଖି ରାତି ହେଇଗଲା। ତ ଆଉ ରାତିରେ କ'ଣ ଭିଡ଼ିଓ ପୋଷ୍ଟ କରିବି କହିକି ଆଉ କଲିନି ଆଉ। ସୋ ଆଜି ହିଁ ଭିଡ଼ିଓ ପୋଷ୍ଟ କରିବି। ପାଖାପାଖି ଏଇ ଭିଡ଼ିଓଟା ପାଖାପାଖି 2.5 ଘଣ୍ଟାର ଭିଡ଼ିଓ ହେଇଥିଲା। ତ ତାକୁ ଟ୍ରିମ୍ କରି କରି, କେଉଁଠି କଟ୍ କରିବି, କେଉଁଠି ଟିକେ ସ୍ପିଡ଼୍ କରିବି, ତ ଏମିତି କରୁ କରୁ ଟିକେ ଭିଡ଼ିଓ ଦେଖୁ ଦେଖୁ 30 ମିନିଟ୍ର ହେଲା। ସୋ ସେଥିଲାଗି ମୋତେ ଭିଡ଼ିଓ ଆଜି ହିଁ ଦେଉଛି, ଟିକେ ବିଳମ୍ବ ହେଇଯାଉଛି। ତଥାପି ଆପଣମାନଙ୍କ ସହିତ ମୁଁ ଯେମିତି ମୁଁ ଆଗ ଭଳି ପୁରା ଫ୍ରିଲି ଆପଣମାନଙ୍କ ସହିତ ମନ ଖୋଲିକିରି କଥା କହିକି ସେୟାର କରୁଥିଲି, ସେମିତି ହିଁ ଭିଡ଼ିଓ ସେୟାର କରିବି କହିକି ରହିଗଲି। ଆଜି କରିବି ସବୁ। ତ ଯେମିତି ଦେଖିଲେ, ଠାକୁରଙ୍କୁ ରାତିକି ତ କୃଷ୍ଣ ଜନ୍ମ ହେବେ ସତ, କିନ୍ତୁ ଆଜି ମୋ ବାଳଗୋପାଳଙ୍କୁ ଏବେ ସକାଳୁ ଗାଧେଇବେ ନା, ତ ପଞ୍ଚାମୃତରେ ସ୍ନାନ କରେଇଦେଲି। ଯେମିତି କ୍ଷୀର, ଦହି, ମହୁ, ଗୁଡ଼, ଘିଅ, ଗଙ୍ଗାଜଳ ଏସବୁ ପକେଇକିନା ପଞ୍ଚାମୃତରେ ସ୍ନାନ କରେଇଦେଲି। ତାପରେ ତାଙ୍କୁ ନୂଆ ବସ୍ତ୍ରଟା ଯେମିତି ନେଇକି ଆସିଥିଲି ଆଉ ନୂଆ ହାର ଏସବୁ ପିନ୍ଧେଇଦେଲି। ତାପରେ ତାଙ୍କର ଖଟୁଳିଟା ଗତ ବର୍ଷ ନେଇକି ଆସିଥିଲି, ତାକୁ ଧୁଆ ଧୁଇ କରିକିନା ପୁଣି ଆଉଥରେ ସେଥିରେ ସ୍ୱସ୍ତିକ ଚିହ୍ନ ଲଗେଇଦେଲି। ମାନେ ଲଗେଇଲା ପରେ ଖଟୁଳି ଉପରେ ତାପରେ ମୋ କୃଷ୍ଣ କନ୍ୟା ବାଲ ଗୋପାଳକୁ ବସେଇ ସାରିଲି ସେଇଥିରେ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଅତର ମଧ୍ୟ ତାଙ୍କ ଡ୍ରେସ୍ରେ ଲଗେଇ ନେଉଛି, ଆଉ ଯେଉଁ ପିଢ଼ା ଉପରେ ପକେଇଛି ମଧ୍ୟ ଟିକେ ଅତର ଲଗେଇକି ହିଁ ମୁଁ ଖଟୁଳିଟା ରଖିଲି, ଯେଉଁ ସବୁ ପିଲା ଖଟୁଳିଟା। ତ ଏବେ ତାପରେ ଫୁଲ ଆଉ କ'ଣ ଯେ ଆମର ତୁଳସୀ ପତ୍ର ତ ବିନା ଅଧୁରା ନା ପୂଜା, ତ ତୁଳସୀ ପତ୍ର ଏସବୁ ଦେଇକି ଏବେ ଠାକୁରଙ୍କୁ ଇଏ କରିଦେଲି। ଆଉ ଯେଉଁ ଯେଉଁ ସବୁ ମାଆଙ୍କ ପାଇଁ, ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ସବୁ ନେଇକି ଆସିଥିଲି, ପିନ୍ଧେଇଦେଲି। ଏବେ ସମସ୍ତଙ୍କୁ ପିନ୍ଧେଇ ସାରିଲା ପରେ ଏବେ ଫୁଲ ଏସବୁ ଲଗେଇଦେବି ଠାକୁରମାନଙ୍କ ପାଖରେ। ତ କୃଷ୍ଣ କହ୍ନୈୟା ଆମର କେମିତି ଦେଖାଯାଉଛନ୍ତି କହିବେ ନିହାତି ଭାବରେ। ତ ଏଇଠି ଏବେ ନୂଆ ଯେଉଁଟା ନାଇଟିଟା ନେଇକି ଆସିଥିଲି, କାଲି ଦେଖେଇଥିଲି ମୁଁ। ତ ଏଇ ଟାଇମ୍ରେ ଶାଢ଼ୀ ପିନ୍ଧିକି ପୂଜା କରିବା ମୁଁ କହିଦେଉଛି ମୋ ପକ୍ଷେ ସମ୍ଭବ ନାହିଁ, କାହିଁକିନା ଅଭ୍ୟାସ ନାହିଁ ନା, ତ ପିନ୍ଧିଲେ ଗୋଟେ ଅଡ଼୍ ଲାଗେ। ତ ରାତିକି ଯେମିତି ମୁଁ ପିନ୍ଧିକିନା ଭଲସେ ପୂଜା କରିବି, ସେଇ ଟାଇମ୍ରେ ପିନ୍ଧିବି। ତ ଏବେ ବାସ୍ ଠାକୁରମାନଙ୍କୁ ଦେଖନ୍ତୁ, ଫୁଲ ସବୁ ବାରିପଟରୁ ତୋଳିଥିଲି, ଭଲ ଏବେ ଲଗେଇ ନେଲି। ତ ଏବେ ବାସ୍ ଚନ୍ଦନ ସିନ୍ଦୁର ସବୁ ଲଗେଇ ସାରିଲା ପରେ ଦୀପ, ଧୂପ ଆଉ ଫ୍ରୁଟ୍ସ ଏବେ ପୂଜା କରିନେବି। ତ କେମିତି ଲାଗୁଛି ନିହାତି ଭାବରେ କହିବେ ଏ ଯାଏଁ ଭିଡ଼ିଓ। ସୋ ସାଙ୍ଗମାନେ, ଏବେ ସକାଳର ପୂଜା ସରିଲା, ରୋଷେଇବାସ ତ ସରିଯାଇଛି, ଖାଲି ରାତି ପାଇଁ ରୋଷେଇ କରିବି। ରାତି ପାଇଁ ମାନେ ଘର ଲୋକଙ୍କ ପାଇଁ ଡାଲମା କରିଦେବି, ଆଉ ଛତୁ ତରକାରୀ ଅଛି, ଭାତ ଟିକେ କରିବି। କିନ୍ତୁ 2ଟା, 2:30, 3ଟା ହେଲେ। ତ ମୋର ପୂଜା ସରିଲା, ଯିବି ଟିକେ ବସିବି। ଏବେ ପଞ୍ଚାମୃତ ଟିକେ ସାରିଲି, ଯେଉଁଥିରେ ଠାକୁରଙ୍କୁ ସ୍ନାନ କରିଥିଲି, ସେ ପଞ୍ଚାମୃତ ସାରିଲି। ଏତେ ଜୋରେ ଶୋଷ ଯେ କହିବାକୁ ନାହିଁ। ଯେମିତି ଆପଣଙ୍କୁ ପଞ୍ଚାମୃତ ବନେଇଲା ବେଳେ କହୁଥିଲି, ଶୋଷ ଏମିତି ଯେ ମୁଁ ଆଉ ଠାକୁରଙ୍କୁ ପୂଜା କରିନି କହିକି ମୁଁ ଆଉ ପାଣି ପିଇ ପାରୁନଥିଲି। ଏବେ ଯିବି, ତୁଳସୀ ଟିକେ ପକେଇ ପାଣି ଟିକେ ପିଇବି, ଟିକେ ଯାଇକି ଭଲ ଲାଗିବ ହେଲା। ପୁରା ପେଟେ ଯାଇ ପାଣି ପିଇଦେବି, ଥଣ୍ଡା ପାଣି। ଯାହା ଠାକୁରଙ୍କୁ ଭୋଗ କରିଛି ସେଇଟା ଆଉ ଟିକେ ପରେ ସେ ଯେଉଁ ଫ୍ରୁଟ୍ସ ଗୁଡ଼ା ହିଁ ଖାଇବି। ପୁରା ତ ନିର୍ଜଳ ରହିହେବନି, ମୁଁ ନିର୍ଜଳ ରହିପାରେ ନା। ମୁଁ କହିଛି ଆପଣମାନଙ୍କୁ, ନିର୍ଜଳ ମୋ ପାଖେ ସମ୍ଭବ ନୁହଁ। ପଛପଟେ ଷ୍ଟୋର୍ ରୁମ୍ଟା ଇଗ୍ନୋର କରନ୍ତୁ ହେଲା। ଲାଇଟ୍ଟା ଅଫ୍ କରିଦେଲେ ଆଉ ଦେଖାଯିବନି ତ ହେଲା। ଏଇଟା ରହିଲେ ମୋ ଠାକୁର। ସୋ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଟିକେ ଆକ୍ଚୁଆଲି 3:30 ହେଲାଣି, ତ ଗୁଡ଼୍ ଆଫ୍ଟରନୁନ୍, ସନ୍ଧ୍ୟା ତ ହେଇନି ଆହୁରି। ସୋ ଏବେ ଚା ଟିକେ ବସେଇଛି, ଚା ଟିକେ ପିଇବି କହିକି। ଆଉ ଫ୍ରୁଟ୍ସ ଟିକେ ଯାହା ଠାକୁରଙ୍କୁ ପୂଜା କରିଥିଲି ସେଇଟା ଟିକେ ଖାଇଥିଲି। ଏବେ ଟିକେ ଚା ଟିକେ ପିଇବି, ପିଇଲେ ଯାଇକି ଆଉଥରେ ଗାଡ଼ି ଚାଲିବ, ଆଉଥରେ ସନ୍ଧ୍ୟା ଯାଇକି କହିକିନା। ରସମଲାଇ ବନେଇବି, ସବୁଦିନ ରସଗୋଲା ବନିବ ଆଉ ରସମଲାଇ ବନେଇବି। ତ ଦେଖନ୍ତୁ, ଦେଖିବା କେମିତି ଲାଗୁ ବନଉଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, କେମିତି ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବି। ସବୁ ବନାବନି କରିଦେଲା ପରେ ବେଲୁନ୍ ଫେଲୁନ୍ ମଧ୍ୟ ସବୁ ଫୁଙ୍କିକି ଠାକୁରଙ୍କ ରୁମ୍ରେ ଲଗେଇଦେବି। ଯେହେତୁ ଆଜି ମୋ କୃଷ୍ଣଙ୍କ ଜନ୍ମଦିନ, ତ କେମିତି ନ କରିବା? ମୋ ପିଲାମାନଙ୍କର ଯେମିତି ମୁଁ ବର୍ଥଡ଼େ ଆସିଲେ ସେଲିବ୍ରେସନ୍ କରେ, ସୋ କୃଷ୍ଣଙ୍କର କେମିତି ନ କରିବି? ସୋ ବେଲୁନ୍ ଫେଲୁନ୍ ସବୁ ସଜେଇଦେବି ଠାକୁର ଘରେ। ଆଉ ଏବେ ସବୁ ପୂଜା ପାଇଁ ରେଡ଼ି କରିଦେବି। ରାତିକି ଏଥର ରୋଷେଇ କରିବି। ଅଲରେଡ଼ି ତ ରୋଷେଇ ହେଇଯାଇଛି, ଖାଲି ଡାଲମା ଟିକେ ହେବ, ଭାତ ହେବ, ତ ଗରମ ଗରମ କରିବି ସେଇଟା 7ଟା 7:30 ହେଲେ। ଯାହା ଯାହା ବନେଇବି, ଯେମିତି ତ କହିଲି, ସାବୁଦାନା ରସମଲାଇ ବନେଇବି, ଆଉ ରାବିଡ଼ି ଟିକେ ବନେଇବି, ଆଉ ମିଲ୍କ ପାଉଡ଼ରରେ ପେଡ଼ା ବନେଇବି। ସୋ ଏ ତିନିଟା ବନେଇଦେବା ହେଲା, ଆଉ ବେଶୀ କିଛି ବନେଇବାନି। ଆଉ ଫ୍ରୁଟ୍ସ, ତା ସହିତ ଡ୍ରାଏ ଫ୍ରୁଟ୍, ତା ସହିତ ମିଠା ଯାହା ସବୁ ନେଇକି ଆସିଥିଲି ମାର୍କେଟରୁ କାଲି, ସେଇଟା ହିଁ ଠାକୁରଙ୍କୁ ପୂଜା କରିବି ହେଲା। ଦେଖନ୍ତୁ, ଦିନଟାର 24 ଘଣ୍ଟା, କିନ୍ତୁ 24 ଘଣ୍ଟାରେ ତ ଭିଡ଼ିଓ ଦେଇ ହେବନି। ସେଇଥିରୁ ତ 7 ଘଣ୍ଟା 8 ଘଣ୍ଟା ରାତିରେ ପଳାଏ, କିନ୍ତୁ ମାନେ ଶୋଇବା ଟାଇମ୍ଟା।
ଆଉ ଯେତିକି ଟାଇମ୍ ରହିଲା, ଆଜି ସକାଳ ମର୍ଣ୍ଣିଂର ଧରିକିନା 8ଟାରୁ ମୁଁ ରାତି 11ଟା, ସାଢ଼େ 11ଟା ଯାଏଁ ଆଜିର ରୁଟିନ୍ ଟିକେ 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 କରିକି ସେୟାର କରିଛି, ଯେଉଁଥି ଫଳରେ କି ପୁରା ଭିଡ଼ିଓଟା ଅଢ଼େଇ ଘଣ୍ଟାର ହେଇଯାଇଥିଲା।
ସୋ ଏଇଠି ମୋର ରହିଲା ଚା। ଚାଟା ଦେଖିପାରୁଥିବେ ପୁରା ଇଏ ହେଲାଣି। ଏଠି ଅଦା ଟିକେ ପକେଇଦେବା। ଏଇଟା ଆକ୍ଚୁଆଲି ଅଳେଇଚ ଫ୍ଲେଭର ଆମର ଚା ପତିଟା। ବାକି ମୋତେ ଏଥିରେ କିଛି ଖାସ୍ ଲାଗିଲାନି, ନେଇକି ଆସିଲି ସିନା ଚା ପତିଟା।
ଆଉ ଏଇଠି ଦେଖିପାରୁଥିବେ, ଏବେ ମୁଁ ଚା ବନେଇ ଦେଉଛି।
ମୋତେ କିଛି ଖାସ୍ ଲାଗୁନି ଚା ପତିଟା। ସୋ ସେଥିଲାଗି କହିକି ଆଉଥରେ ଲୋକାଲର ଏବେ ଆମର ଆଣ୍ଟିରୁ ଏଇଟା ନେଇକି ଆସିଛି, ମିଶେଇବି କହିକି ଚା ପତି ସହିତ।
ଆଉ ତା ପୂର୍ବରୁ ଦେଖିଥିଲେ ଯେମିତିକି ମୁଁ ଭିଜେଇକି ରଖିଥିଲି ଆମର ସାବୁଦାନା। ଆଉ ଏଇଠି ଦେଖୁଛି କି ମୁଁ ଇଲାଇଚି ବାଲା ଚା ପତି ନେଇକି ଆସିଛି, କିନ୍ତୁ ଇଲାଇଚି ବାଲା ଚା ପତିଟା ପସନ୍ଦ ଆସିଲାନି ମୋତେ।
ହେଲା, ଅଳେଇଚ ପୁରା ଗଦା ଅଛି ଦେଖିପାରୁଥିବେ। କିନ୍ତୁ ମୋତେ ଅଳେଇଚ ବାଲା ଫ୍ଲେଭର ଏତେ ପସନ୍ଦ ନାହିଁ। ଭଲ ଲାଗିବ କହିକି ନେଇକି ଆସିଲା ବେଳକୁ ଭଲ ଲାଗିଲାନି।
ଦେନ୍ ତାହିଁରେ ମିଶେଇବା ପାଇଁ ମୁଁ ସିମ୍ପଲ୍ ଗୋଟେ 10 ରୁପିର ନର୍ମାଲ୍ ଚା ପତି ଆଉଥରେ ନେଇକି ଆସିଲି।
ତ ଏଇଟା ଅଲରେଡ଼ି ପାଖାପାଖି 10 ମିନିଟ୍ ହେଇଗଲାଣି। ଚାଟା ପିଇଦିଏ, ତାପରେ ଏଇଟାର ପ୍ରୋଗ୍ରାମ ଆରମ୍ଭ କରିବି। ଆଉ ସାବୁଦାନାର ଆଜି ବନିବ କ'ଣ ଯେ ରସମଲାଇ।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସାବୁଦାନାକୁ 15-20 ମିନିଟ୍ ଆଗରୁ ଭଲ ଭାବେ ଧୋଇକିରି ନା ଅଳ୍ପ ଟିକେ ପାଣି ଦେଇକି ଖାଲି ବତୁରେଇକି ରଖିଥିଲି, ଯେଉଁଥିରେ କି ସାବୁଦାନାର ନା ଆମେ ରସମଲାଇ ବନେଇବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେଇଟା ଭିଜିଥାଉ, ସେତିକି ଭିତରେ ଆମେ ଦେଖନ୍ତୁ, ମୁଁ ଏବେ ବନଉଛି ଆମର କ'ଣ ଯେ ରାବିଡ଼ି, କାହିଁକିନା ରାବିଡ଼ି ଦୁଷ୍ଟୁକୁ ବହୁତ ପସନ୍ଦ। ସୋ ଟିକେ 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 କରିକି ଦେଖନ୍ତୁ, ତାର ସରଟା ମୁଁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ସରଟା ଯେତିକି ଆସୁଛି ମୁଁ କଢ଼େଇ ସାଇଡ଼୍ରେ ରଖିଦେଉଛି। କିନ୍ତୁ ରସମଲାଇ ବନେଇଲେ ନା ଆପଣ ନନଷ୍ଟିକ୍ କଢ଼େଇ ଥିବ ଯଦି, ସେଇଥିରେ ବନେଇଲେ ବେଷ୍ଟ ରହିବ। ଏଇ କଢ଼େଇରେ କ'ଣ ହେଉଛି ନା ସରଟା ପୁରା ଚିପକି ଯାଉଛି। ନନଷ୍ଟିକ୍ କଢ଼େଇରେ କ'ଣ ଯେ ଛଡ଼େଇଲା ବେଳେ ଛାଡ଼ିଯିବ। ଆକ୍ଚୁଆଲି ଏଇଟା ଚିନି ପକେଇଲା ଟାଇମ୍ରେ ନା ମୁଁ ଭୁଲି ଯାଇଥିଲି, କିନ୍ତୁ ଆଉ ଗୋଟେ ମାନେ ଯେଉଁ ମିଠାଇଟା ବନେଇଥିଲି ତାହିଁର ହିଁ କ୍ଲିପ୍ଟା ଆଡ଼୍ କରିଦେଇଛି। ତ ପୁରା ଦେଖନ୍ତୁ, ମୁଁ ଏଇଠି ପାଖାପାଖି 750 ml କ୍ଷୀର ନେଇଥିଲି। ପାଖାପାଖି ଯେତେବେଳେ 150 ml କ୍ଷୀର ହେଇଗଲା, ଯେଉଁ ସରଟା ସବୁ ସାଇଡ଼୍ ରଖିଥିଲେ ସବୁ କୋରି କୋରିକିନା ବାହାର କରି କ୍ଷୀରରେ ପକେଇ ନେଲି। ଚିନି ଯେତିକି ଦରକାର ସେତିକି ପକେଇ ନେଲି। ଆପଣଙ୍କୁ ଯଦି ଅଳେଇଚ ଫ୍ଲେଭର୍ ପସନ୍ଦ, ତ ତାକୁ ପକେଇକିନା ଆମ ରସମଲାଇଟା, ସରି, ରାବିଡ଼ିଟାକୁ ମିଶାଇ ଦେବେ। ତାପରେ ହେଇଯିବ ଆମର ରାବିଡ଼ି। ତ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆକ୍ଚୁଆଲି ମୋତେ ପୁରା ପତଲା, ମାନେ ମୋଟା ପସନ୍ଦ ନାହିଁ, ଯେଉଁ ପୁରା ଇଏ ଟାଇପ୍ର ନୁହଁ, ଥେଲା ଥେଲା ଟାଇପ୍ର, ତ ମୋତେ ପସନ୍ଦ ନାହିଁ। ସେଥିଲାଗି ଟିକେ ପାଣି ଟିକେ କ୍ୱାଣ୍ଟିଟି ଯେମିତି ରହିଥିବ, ସେତିକି ଯାଇ ମୁଁ କରିଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ରାବିଡ଼ିକି ରଖିଦେଇଥିଲି। ଆଉ ଏଇଠି ଯେମିତି ଦେଖିଲେ, ଅମୁଲର ଏଇଟା ପେଡ଼ା ବନେଇଲି, ଯେଉଁଟାକି ଏବେ ମୁଁ ଆଉ ତାର ରେସିପି ବହୁତ ଥର ସେୟାର କରିଛି, ସୋ ଆଉ ସେୟାର କରୁନି। ଏବେ ମୋତେ ବହୁତ ଜଣ ସଜେଷ୍ଟ କରିଛନ୍ତି, ରଶ୍ମି, ଡେଲି ଭିଡ଼ିଓ ଦିଅ, ତାକି ତୁମ ଭ୍ୟୁ ମଧ୍ୟ ଭଲସେ ଯିବ। ଆଉ ଆଗେ ଯେମିତି ସବୁବେଳେ ରେସିପି ଭିଡ଼ିଓ ସେୟାର କରିବାର, ସୋ ରେସିପି ଭିଡ଼ିଓ ସେୟାର କର, ତୁମ ପିଲାମାନଙ୍କ ଆକ୍ଟିଭିଟି ସେୟାର କର। ସୋ ମୋତେ ଭଲ ଲାଗିଲା ସେ କମେଣ୍ଟଟା ଆକ୍ଚୁଆଲି। ତ ସେମିତି ହିଁ ତ କରୁଛି, ପିଲାଙ୍କର ଆକ୍ଟିଭିଟି ମଧ୍ୟ ସେୟାର କରୁଛି। ପ୍ରପର୍ ଭାବରେ ରେସିପି ନ ସେୟାର କଲେ ମଧ୍ୟ ଆଜି କ'ଣ ଘରେ କ'ଣ ବନେଇଲି ସେଇଟା ମଧ୍ୟ ସେୟାର କରୁଛି। ତ କଲା ପରେ ମଧ୍ୟ ଭ୍ୟୁଜ୍ ଟିକେ ଡାଉନ୍ ଗଲେ ନା ପେନ୍ ହେଇଯାଉଛି ଆକ୍ଚୁଆଲି। ସୋ ଦେଖନ୍ତୁ, ଚାଲନ୍ତୁ, ସେ କଥା ତ ଅଲଗା ରହିଲା। ଏବେ ଠାକୁରଙ୍କ ପାଇଁ ଯେମିତି କହିଲି କି ଆମର ସାବୁଦାନାର ରସମଲାଇ ବନେଇବା। ତ ବହୁତ ଜଣ ଭାବୁଥିବେ କେମିତି ବନିବ। ତ ଦେଖିଲେ, 15-20 ମିନିଟ୍ ପାଇଁ ଧୋଇକି ତାକୁ ଭିଜେଇକି ରଖିଥିଲି। ସେ ଟିକେ ସଫ୍ଟ ହେଇଗଲା ପରେ ନା ଆମର ସେ ଯେଉଁ କ'ଣ ଯେ ସାବୁଦାନାରେ ଅମୁଲ 4 ଚାମଚ, ଚିନି ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ମିଠା ଦରକାର ପକେଇକିନା ବ୍ଲେଣ୍ଡ କରିଦେବେ। ତାପରେ ଘିଅ ହାତ ହେଇକିନା ଗୁଳା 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 ଏମିତି କରିଦେବେ। ତାପରେ ଏପଟେ ସାଇଡ଼୍ରେ ଦେଖନ୍ତୁ, ଗୋଟେ 600 ml କ୍ଷୀର ନେଇଥିବେ, ତାକୁ ବଏଲ୍ ଆସିବାକୁ ଦେବେ। ସେଇଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବେ। 10 ମିନିଟ୍ ବଏଲ୍ ଆସି ସାରିଲା ପରେ ଏ ଯେଉଁ ଗୁଳା ଗୁଳା ବନେଇକି ଆମେ ରଖିଛନ୍ତି ଆମର ଯେଉଁ ସାବୁଦାନାର ବଲ୍ସ ବନେଇକିନା, ମାନେ ରସମଲାଇ ଯାକ, ତାକୁ ବଏଲ୍ ଆସିବାକୁ ଦେବା ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ। ଏଇ ମିଠାଟା ବନେଇବା ପାଇଁ କମ୍ ସେ କମ୍ 20ରୁ 25 ମିନିଟ୍ ଲାଗେ। 25ରୁ 25 ମିନିଟ୍ ଭିତରେ ଏଇ ମିଠା ପୁରା ରେଡ଼ି ହେଇଯାଏ। ଆଉ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଯେତେବେଳେ ଟକର ମକର ହେଇକି ସାବୁଦାନା ସହିତ ଫୁଟିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବେ, କାହିଁକିନା ସାବୁଦାନା କ୍ଷୀର ସୋକ୍ କରିକିନା ସେ ନିଜେ ହିଁ ପୁରା ଥିକ୍ ହେଇଯିବ, ସେଇ ଲାଗି ମୁଁ କହୁଛି। ତ 25 ମିନିଟ୍ରେ ଆମର ରସମଲାଇ ମଧ୍ୟ ହେଇକି ରେଡ଼ି ହେଇଗଲା। ସିରିୟସଲି, ଆପଣ ଘରେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ତ ଆକୁ ରେଟିଂ ଦେବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ପୁରା 10 ଆଉଟ୍ ଅଫ୍ 10। ମୋତେ ନର୍ମାଲ୍ ଆମର ଯେଉଁ ଛେନାବାଲା ରସମଲାଇରୁ ଏଇଟା ଭଲ ଲାଗିଲା। ତ ଏଇଟା ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ତ ତାପରେ ମୋ ଏ ନଙ୍ଗୁରିଟା ସହିତ ମୁଁ କଲ୍ରେ କଥା ହେଉଥିଲି। ଆକ୍ଚୁଆଲି ମୁଁ ବେଲୁନ୍ ଫୁଲଉଥିଲି, ସିଏ ସେ ମୋତେ ହାତ ପତେଇକି ମାଗୁଛି, ଦେ ବେଲୁନ୍ ଦେ। ମୁଁ କହିଲି କି କ୍ୟାମେରା ଏମିତି ହେଇଥିଲେ ତ କେତେ ଜିନିଷ ଦେବା ନେବା ହେଇଯାଇଥାନ୍ତା ମଣିଷ, କିନ୍ତୁ ଥୋଡ଼ି ନା କଲ୍ରେ ଦେବା ନେବାର ସେ ଯେଉଁ ସୁବିଧାଟା ଉପଲବ୍ଧ ଅଛି। ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ରହିଲାଣି ଟାଇମ୍, ତ ଯିବି ଏବେ ସନ୍ଧ୍ୟା ଆଳତି କରିବି। ଘର ଗୁଡ଼ା ସବୁ ଝାଡ଼ୁ କରିକି ଆସିଲି, ପୂଜା ପାଇଁ ସବୁ ରେଡ଼ି କଲି, ଯେମିତି ଆପଣମାନଙ୍କୁ ଦେଖେଇଲି। ତ ସବୁ ବାଉଲରେ ବାହାର କରିକି ରଖି ସାରିଲିଣି, ଗ୍ଲାସ୍ରେ ବାଉଲରେ। ତ ତାକୁ ସନ୍ଧ୍ୟା ହେଲେ, ମାନେ ରାତି ପୂଜା ନା, ସୋ ରାତିକି ହେବ। ତ ଏବେ ଯିବା ସନ୍ଧ୍ୟା ଆଳତି କରିନେବା। ସନ୍ଧ୍ୟା ଆଳତି କରିକି ଠାକୁରଙ୍କ ପାଇଁ ଏବେ ଭୋଗ ବନେଇଛି ଯେଉଁଟା, ସେଇଟା ହିଁ ଚଢ଼େଇ ନେବି, ତାପରେ କରିବା। ଏବେ ରୋଜା ସିନୁ ଆସିଲେଣି, ତ ମୁଁ ଏବେ ଯିବି। କଲା ପରେ ତାପରେ ଠାକୁରଙ୍କୁ ସବୁ ଏଟ୍ ଏ ଟାଇମ୍ ଧରିକି ପଳାଉଛି। ତାଙ୍କୁ ସନ୍ଧ୍ୟା ଆଳତି କଲା ପରେ ତାଙ୍କୁ ମା କୋଳରେ ଶୁଆଇଲା ଭଳି ତାଙ୍କୁ ଶୁଆଇଦେବା ନଙ୍ଗୁ ବଙ୍ଗୁ କରିକିନା। ତ ଏଠି ଦେଖନ୍ତୁ, ବେଲୁନ୍ ବି ସଜେଇ ସାରିଲେଣି। ହେଲା, ଚାଲନ୍ତୁ କରିନେବା। ଦେଖନ୍ତୁ, କୋକୁଲ, ତା ବେକ କଣ କରିବା?
ଏବେ ଆଉ କିଛି ନାହିଁ, ହେଇଗଲା। ଦେଖୁନ, ଆଉ ନାହିଁ।
ପାଗଲ କୋଡ କୋଉଠୁ ଆଣିର ପାଗଲ। ଏ କୋକୁଲ, କଣ ଆଣୁ, କଣ ଆଣୁ? ପିଟବୁଲ।
ଏ ରଲ।
ପିଟବୁଲ double double E.
କଣ ହେଲା? କୁଆଡ଼େ ଯିବୁ ତୁ? ବନ୍ଧୁ ହେଲା।
ସୋ ସନ୍ଧ୍ୟା ହଳଦୀ କରିସାରିଥିଲି, ମାନେ ସନ୍ଧ୍ୟା ଦୀପ ଦେଇସାରିଥିଲି ଅଲରେଡ଼ି। ଆଜି ତ ଦିନଟି ସାରା ଦୀପ ଲାଗିଛି। ବାସ୍, ବୃନ୍ଦାବତୀଙ୍କ ପାଖରେ ଦୀପ ଲଗା ହେଇଥିଲା, ସେଇଟା ରୋଜା ନେଇ ଲଗେଇ ଦେଇଥିଲା। ଆଉ ଘରିଷ୍ଠଙ୍କ ପାଖରେ ଆଉ ଗୋଟେ ଦୀପ ଲାଗିଥିଲା। ସେଇ ଲାଗି କହୁଛି, ସନ୍ଧ୍ୟା ଦୀପ ଦେଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ମୁଁ ଭୋଗ ଲଗେଇଥିଲି ଠାକୁରଙ୍କ ପାଖରେ। ଏଇ ଯେଉଁ ସାବୁଦାନାର ରସମଲାଇ ବନେଇଥିଲି, ତାକୁ ହିଁ ଭୋଗ ଲଗେଇଥିଲି। ତ ଏବେ ଠାକୁରଙ୍କୁ ତାଙ୍କ ମା କୂଳରେ ଯେମିତି ଠାକୁର ଶୁଅନ୍ତି, ସେମିତି ଶୁଆଇବି କହିକି ଦେଖନ୍ତୁ, ଏଇଠି ଆମର ଗେଣ୍ଡୁ ଫୁଲ ଗୁଡ଼ାକ ସବୁ ଗୁଣ୍ଡ କରିକିନା ଗୋଟେ ଥାଳିରେ ରଖିଦେଲି, ସ୍ୱସ୍ତିକ ଚିହ୍ନ ବନେଇକିନା। ତାପରେ ଏବେ କାକୁଡ଼ି ଦୁଇଟା, କଦଳୀ ଗୋଟେ, ମୁଁ ଯେମିତି ଗତ ଥର କରିଥିଲି, ଥରେ ଭିଡ଼ିଓରୁ ଦେଖିଥିଲି। ମୋତେ ଦେଖନ୍ତୁ, କିଛିଟା କିଛି ଜିନିଷ ଭିଡ଼ିଓ ଦେଖିଲା ପରେ ହିଁ ଜାଣେ, କାହିଁକିନା ଘରେ ଯେହେତୁ କରୁଛି ତ ସବୁ ଜିନିଷ ତ ଜଣା ନଥାଏ ନା। ତ ଠାକୁରଙ୍କୁ ଦେଖନ୍ତୁ, ଏମିତି ମୁହଁ ମାଡ଼ିକି ଶୁଆଇଦେବା, ତା ଉପରେ ଟିକେ ଫୁଲ ରଖିଦେବା, ମାନେ ଠାକୁରଙ୍କ ଉପରେ। ତାପରେ ଆଉଥରେ ଗୋଟେ ଭଲ ସଫା କପଡ଼ାଟି ତା ଉପରେ କଭର୍ କରିନେବା। ତ ଏମିତି ଭାବରେ ଯେତେବେଳେ କୃଷ୍ଣ ଜନ୍ମ ହେବେ, ସେ ଯାଇ ଆମେ ଏଇଟା କରିକିନା ଏ ପ୍ରକ୍ରିୟାଟା ରଖିନେବା। ପୂଜା ଆସିଲା, ଯେମିତି କହିଥିଲି ଆପଣମାନଙ୍କୁ, ଶାଢ଼ୀଟା ମାରିଥିଲି ଯେ ପିଣ୍ଡା ଇଏ ହେଇକି, ଶାଢ଼ୀ ଛିଡ଼ିକି, ଗେଞ୍ଜି ହେଇକି ଏଠି ରକ୍ତ ବାହାରି ପଡ଼ିଲା। ହେଲା, ପୋକ କ'ଣ ପୋକ ମୋଟା ହେଇଯାଇଛି। ହେଇକି ତ ଜଣେ କିଏ କମେଣ୍ଟ କରିଦେଇଥିଲା, ପିଲାର ଖାଇବାଟା କମେଇ ଦିଏଲି ମା ରଶ୍ମି, ତାର ଖାଇବା କମେଇ ଦିଅ, ନହେଲେ ମୋଟି ହେଇଯିବ, ସିଏ ମୋଟି ହେଇଲାଣି। କି କଥା, 10 ବର୍ଷର ପିଲାଟା ବୋଲି ଛାଡ଼ୁନାହାନ୍ତି ଲୋକ, କ'ଣ କହିବ ଆଉ, ଛାଡ଼। ହଁ, ମତେ କହିଲେ ଗୋଟେ କଥା ହେଲେ, ମୁଁ ବଡ଼ଟା ମାନୁଛି, ହେଲେ ମୁଁ ଖାଇବା ପିଇବା କଣ୍ଟ୍ରୋଲ କରିପାରୁନି, ପିଲାଟା ଆଉ କ'ଣ କଣ୍ଟ୍ରୋଲ କରିବି? ତା ବୟସ ଆସିଲେ ତା ସେ ନିଜେ କଣ୍ଟ୍ରୋଲ କରିବ। ସେ କେମିତି କଣ୍ଟ୍ରୋଲ କରି ପତଳା ହେଇଛି ହେଲା। ହଁ, ଏମିତି ଭଲ ଅଛି ହେଲା। ରୋଜାର ମୋର ମ୍ୟାଚିଂ ମ୍ୟାଚିଂ ଯେ, ମୋର ୟେଲୋଟା, ତାର ଅରେଞ୍ଜଟା। ଆରଥର ହେଲେ ଅରେଞ୍ଜଟା ପିନ୍ଧିଥିଲା, ମୁଁ ରେଡ୍ କଲର୍ଟା ପିନ୍ଧିଥିଲି ଯେ। ଏଥର ଆରଥର ଆଇଲା ବେଳୁ ଲାଗି ପଡ଼ିଥିଲୁ ମିଶେଇକିରି ଭୋଗ ବନେଇବାରେ। ଏଥର ଅଲରେଡ଼ି ଭୋଗ ବନା ହେଇଯାଇଛି। ଯେମିତି ଦେଖେଇଲି, କ'ଣ ଯେ ସାବୁଦାନା ରସମଲାଇ, ମିଲ୍କ ପେଡ଼ା ଆଉ ରାବିଡ଼ି ଆଉ ମିଠା ମୁଁ ଆଣିଦେଇଥିଲି। ଆଉ ମୁଁ ଫ୍ରୁଟ୍ସ ଆଣିଛି, ଆଉ ରୋଜାରେ କ'ଣ ଫ୍ରୁଟ୍ସ ଆଣିଛି, ମିଠା ଆଣିଛି, ତ ମିଶେଇକି ପୂଜା କରିବୁ। ଏଠି ବିନା ପିଆଜ ରସୁଣ ସବୁ ହେଇଛି, ତ ସେଇ ଆଉ ଛୁଆଁ ଭଲ କିଛି ଦେଖିନି, କାହିଁକିନା ସବୁ ବିନା ପିଆଜ ରସୁଣ। ଏବେ ଭାତ ବସିଛି, ଛତୁ ତ ଅଛି, ଡାଲି ତ ହେଇଛି, ତ ହେଇଯିବ ହେଲା। ତ ଏବେ ଠାକୁରଙ୍କୁ ବାସ୍ ମାଆଙ୍କ କୋଳରେ ଶୁଆଇଲା ଭଳି ଶୁଆଇକି ଆସିଛୁ। ତାଙ୍କ ଆଉ ଟିକେ ଟାଇମ୍ ହେଲେ ପାଠ ମାନେ ବହି ପଢ଼ାପଢ଼ି କରିକିନା ତାପରେ କରିବୁ। ଭୋଗ ତ ହେଇଯାଇଛି, ଖାଲି ଥାଳିରେ ସଜେଇବା କଥା।
ଏଇଟା ପକେଇଦିଅ, ତାର ବାଜିଯିବ। ଲଗେଇଥିଲେ ଲୋ ବାସନ ଜାଣି ଜାଣି ସେଟା।
କେତେ ସୁନ୍ଦର ମୁଁ ସଜେଇକି ରହିଥିଲି ଦେଖନ୍ତୁ। ପିନ୍ ମାରିଲି ତାକୁ, ଆଉ ପିନ୍ ମାରିବାର ମୋତେ ଡାକୁଛନ୍ତି ଲୋକ ପିନ୍ ମାରିବାକୁ। କେତେ ସୁନ୍ଦର ସଜେଇ ଦେଇଥିଲି, ସେଟା କରିଦେଇଛି ମୋତେ ହେଲା। କେମିତି ଦେଖାଯାଉଛି କହିବି ହେଲା। ଆଉ ଗୋଟେ ଆଜି ଯେହେତୁ କୃଷ୍ଣଙ୍କ ଜନ୍ମାଷ୍ଟମୀଟା, ତାଙ୍କୁ ୟେଲୋ ପସନ୍ଦ, ତ କହିଲି ୟେଲୋ ପିନ୍ଧିଦେଇଛି। ତାକୁ କହିଲି ୟେଲୋ ପିନ୍ଧିବି ଆଜି ହେଲା। ଦେଖିବା ଆର ବର୍ଷକୁ ଏ ୟେଲୋଟା ପିନ୍ଧିବା କି ଆଉ କ'ଣ ଦେଖିବା ଆର ବର୍ଷକୁ ଆଉ। ଚାଲନ୍ତୁ। ସେ ଆକ୍ଚୁଆଲି ମୁଁ ମାନେ କ'ଣ କହିଲେ, ଜନ୍ମାଷ୍ଟମୀର ସର୍ଟ ଭିଡ଼ିଓଟା ସେୟାର କରିବି କହିକି ତ ଭିଡ଼ିଓ କରିଥିଲି, କିନ୍ତୁ ଆଉ ସର୍ଟ ଭିଡ଼ିଓ କ'ଣ ସେୟାର କରିବି? ଆଉ ଲଙ୍ଗ୍ ଭିଡ଼ିଓରେ ବି ମୋତେ ପାଖାପାଖି ଗୋଟେ 3 ଘଣ୍ଟା 4 ଘଣ୍ଟା ଲାଗିଗଲା। ସେଇ ଲାଗି କହିକିନା ମୁଁ ଆଉ ଲଙ୍ଗ୍ ଭିଡ଼ିଓରେ ହିଁ ସେୟାର କରିନେଉଛି। ନେକ୍ସଟ ମୁମେଣ୍ଟରେ ମନେ ପଡ଼ିଲା କି ଆମ କୃଷ୍ଣାଙ୍କର ତ ପସନ୍ଦ ମାଖନ, ତ ମାଖନ ହିଁ ବନେଇନି। ତ ସେଥିଲାଗି ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଆଉ ଥରେ ଭଲ ଘିଅ, ଯେଉଁଟାକି ଆମର ଗୁଆ ଘିଅଟା, ସେଇଟା ଦେଖନ୍ତୁ ଗୋଟେ ବାଉଲରେ ନେଲି। ତ ତାଇରେ ମୁଁ ବହୁତ ସାରା ବରଫ ଆଡ଼୍ କରିନେଲି। ଆଉ ଭଲ ଭାବେ ଫେଣ୍ଟିଲା ପରେ ଦେଖନ୍ତୁ, ମାନେ 10 ମିନିଟ୍ ଏମିତି ଫେଣ୍ଟିବେ ନା ହାତରେ, ତ ମାଖନ ରେଡ଼ି ହେଇଯିବ। ତାପରେ ମିଶ୍ରି ଟିକେ ପକାଇ ନେବା, ଯେଉଁଟାକି କୃଷ୍ଣଙ୍କର ପ୍ରିୟ ମାଖନ ମିଶ୍ରି। ତ ତାକୁ କେମିତି ନ କରିଥାନ୍ତି? ତ ମାଖନ ମିଶ୍ରି ହେଇଗଲା। ଏଇଠି ଦେଖନ୍ତୁ, ଫ୍ରୁଟ୍ସ ମଧ୍ୟ ରୋଜା ନେଇକି ଆସିଥିଲା ଆଉ ଅବି ନେଇକି ଆସିଥିଲେ, ତ ତାକୁ ମଧ୍ୟ ଥାଳିରେ ସଜେଇ ନେଲି। ଗୋଟେ 13-14 ପ୍ରକାର, ମାନେ ଟୋଟାଲ୍ 30 କି 31ଟା ଇଏ ହେଇଥିଲା ମିଠା ଆଉ ଫ୍ରୁଟ୍ସ ସହିତ ଭୋଗ ହେଇଥିଲା। ଏଥର କୃଷ୍ଣଙ୍କୁ ଭୋଗ ହେଇଥିଲା। ଆରଥର ତ 56 ପ୍ରକାର ଭୋଗ କରିଥିଲୁ, କିନ୍ତୁ ଏଥର 30ରୁ 32 ପ୍ରକାର ଏମିତି ଭୋଗ ହେଇଥିଲା ଏଇଥର। ତ ଏବେ ଏଇଟା କୃଷ୍ଣଙ୍କ ପାଇଁ ଭୋଗ ମଧ୍ୟ ସବୁ ରେଡ଼ି କରାହେଇସାରିଲା। ସୋ କେମିତି ଲାଗୁଛି ନିହାତି ଭାବରେ କହିବେ।
ତ ସବୁ କିଣିକି ଅଣା ହେଇଯାଇଛି। ମୁଁ ଖାଲି ତିନିଟା ଆଇଟମ୍ ହିଁ ବନେଇଛି, ଯେମିତିକି ରାବିଡ଼ି ଆଉ ଆମର ସାବୁଦାନା ରସମଲାଇ, ତା ସହିତ ଆମର ଅମୁଲର ପେଢ଼ାଟା ବନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ ସାଙ୍ଗମାନେ।
ହଁ।
ନିଅ ତରକାରୀ।
ଏ ଥାଉରେ ଭାଇଆ ରଗ, ପ୍ଲିଜ୍ ପ୍ଲିଜ୍। ଏଇଠି ଏଇଠି।
ଏରା ଦେଖ, ରାଧା କରୁଛି।
ଗେଲି ବକୁଲ, ତତେ ଲଗେଇ ଦିଆ। ବକୁଲୁ, ମାମା ଲଗେଇଲା, ଆମେ ଲଗେଇବା। ଏଟା ଲାଗେ ନା ମା।
ସେ ଦେଖିଲା।
ଆ ବକୁଲୁ, ଆ ସାଇ ଲଗେଇ ଦିଆ। ଏ ଦେଖ, ମାମା ଲଗେଇଲା, ଦେଖ ମାମା, ମାମା ଲଗେଇ ଦେଖେ। କିଏ ଲଗେଇବ? ମାଇର କିଏ ଲଗେଇବ? ତୁ ଲଗଉ କି?
ପୁତ୍ର କଂସ ନ ପାଇଲା ଦେବଇ ଅଳଙ୍କାର ତୁଲେ ଏ ପୁତ୍ର
ସୋ ସାଙ୍ଗମାନେ, ଏଠି ବହି ପଢ଼ୁଛି ରୋଜା। ଆଉ ପିଲାଙ୍କୁ ଖୁଆପିଆ କରିକି ଆସିଲୁ, ଅଧାଏ ଅଧା ରଖିକିନା। ଆଉ ତାପରେ ସିନୁ ଆଉ ଅଭ୍ୟାସ ଆସିଲା ପରେ ଖାଇବେ। ତ ଏବେ ମଝିରେ ସମସ୍ତଙ୍କର କାମ ସରେଇକି ଆସିଲୁ। ସେ ଏବେ ଚତୁର୍ଥ ଅଧ୍ୟାୟ ପଢ଼ୁଛି ବସିକିନା। ଆଉ ଚତୁର୍ଥ, ପଞ୍ଚମ, ତାପରେ କୃଷ୍ଣ ଜନ୍ମଙ୍କର ଏଇଟା ହେଲେ ହେଇଯିବ। ହେଲା, ଏବେ ଆସିକି 9:20 ଏମିତି ହେଲାଣି। ହେଲା, ମୁଁ ଦୋଳି ସଜେଇ ସାରିଲିଣି, ଦେଖାଉଛି ଚାଲନ୍ତୁ। ଦେଖନ୍ତୁ, ଯୋଉଟାକି ଠାକୁର ଜନ୍ମ ହେଲା ପରେ ଏଇଠି ଶୋଇବେ ଏବେ ଦୋଳିରେ।
ବାସୁଦେବ ଶୋକେ ତୁ କିମ୍ବା ବହୁ ନର ଲକ୍ଷେ ତୋହର ଆଦି ଅନ୍ତ ନାହିଁ ପ୍ରକୃତ ତକେ ନ ଜଣାଇ।
ପଞ୍ଚାମୃତ ବି ରେଡ଼ି କରି ରଖିଛି ବି।
ରୂପ ଶୂନ୍ୟ ମୁନିକ ଚିତ ଜ୍ଞାନ ଗମ୍ୟେ ତୋହର ମାୟାରେ ଜଗତ।
ଆଇ କୁହେ।
କଣ?
ମୁଁ କେମିତି କାନ୍ଦି? ଆଇ ଡାକ ଏ।
ମାନେ ମୁଁ ଆପଣଙ୍କୁ ସତରେ କହିବି ନା, କାହ୍ନାକୁ ଜନ୍ମ ହେଲା ଟାଇମ୍ରେ ଯେମିତି ଲାଗିଲା ସତରେ କାହ୍ନା ଜନ୍ମ ହେଉଛନ୍ତି। ମାନେ ତାଙ୍କୁ ହାତରେ ଧରୁ ଧରୁ ଯେମିତି ଗୋଟେ ଖୁସିର ଆଖିରୁ ଲୁହ ଆସିଯାଏନି, ସେ ଖୁସିର ଆଖିରୁ ଲୁହ ଆସିଯାଉଥିଲା ପୁରା କହି କହିକିନା। ତ ଏଠି ରୋଜାର ମୋର ଠାକୁରଙ୍କୁ ଦେଖନ୍ତୁ, ଜନ୍ମ ହେଲା ପରେ ତାଙ୍କର ଯେମିତି ନାଭି କାଟିଲୁ, ସେ ଯେଉଁ କାକୁଡ଼ିଟା, ସେଇଟା ଆପଣ ମାଟି ତଳେ ପୋତି ପାରିବେ, ନଚେତ ବନ୍ଧରେ ନେଇ ପକାଇ ପାରିବେ। ତ ମୁଁ ମାନେ ମାଟିରେ ହିଁ ପକାଇ ଦିଏ। ଆଉ ଦେଖନ୍ତୁ, ଜନ୍ମ ହେଲା ପରେ କ୍ରିଷ୍ଣାଙ୍କୁ ମୁଁ ଏବେ ତାଙ୍କୁ ଏବେ ପଞ୍ଚାମୃତରେ ପୁଣି ସ୍ନାନ କରେଇଦେବେ। ପଞ୍ଚାମୃତରେ ସ୍ନାନ କରାଇଲା ପରେ ପୁଣି ନୂଆ ବସ୍ତ୍ର ଯେଉଁଟା ନେଇକି ଆସିଲେ ଏବେ ପିନ୍ଧେଇ ନେଉଛି। ତ ମୁଁ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଯାହାଙ୍କ କୋଳରେ ଯିଏ ଯେଉଁ ମା' ପୁରା ପିଲାଙ୍କ ପାଇଁ ପୁରା ତରସି ଯାଆନ୍ତି, ପିଲାଟିଏ ହେଉନି କହିକି, ଏଇଥର ବାଳଗୋପାଳ ତାଙ୍କୁ ସମସ୍ତଙ୍କୁ କୋଳରେ ଗୋଟେ ରାଧା ହଉ କିମ୍ବା କୃଷ୍ଣ ହଉ ଦିଅନ୍ତୁ, ଆଉ ସମସ୍ତଙ୍କୁ ସନ୍ତାନ ପ୍ରାପ୍ତିର ଖୁସି ଦିଅନ୍ତୁ। ବହୁ ଜଣ ତରସି ଯାଆନ୍ତି ପିଲାଟି ପାଇଁ କହିକିନା। ମୋତେ ତ ଭଗବାନ ଦୁଇ ଦୁଇଟା ଦେଇଛନ୍ତି, ରାଧାକୃଷ୍ଣ ଦୁଇଟା ଯାକ ଦେଇଛନ୍ତି ମୋ କୋଳରେ। ତ ମୁଁ ବହୁତ ଭାଗ୍ୟବାନ, ଗୋଟେ ରାଧା ଜଣେ କୃଷ୍ଣ ଦୁଇଟା ଦେଇଛନ୍ତି। ସେଥିଲାଗି ମୁଁ ଦୁନିଆର ସବୁଠୁ ବହୁତ ବଡ଼ ଭାଗ୍ୟବାନ ମଣିଷ। କିନ୍ତୁ ଯାହାଙ୍କ କୋଳରେ ଭଗବାନ ଦେଇନାହାନ୍ତି ଛୁଆଟିଏ, ନିହାତି ଭାବରେ ଦିଅନ୍ତୁ ଆଉ ମା ହେବାର ଖୁସି ସମସ୍ତଙ୍କୁ ଦିଅନ୍ତୁ, ବାସ୍ ଏଇଟା ହିଁ କହିବି। ତ ଏଇଠି ଏବେ କ୍ରିଷ୍ଣାଙ୍କୁ ଦେଖନ୍ତୁ, ମୋର ସଜେଇ ଦେଲି, ମୋର ଛୋଟିଆ କାହ୍ନାଙ୍କୁ, ମୋ ବାଲ ଗୋପାଳଙ୍କୁ ମୋ ପିଲା ଭଳି ମୁଁ ସଜେଇ ଦେଲି। ତ ବାକି ଆପଣମାନଙ୍କୁ କେମିତି ଲାଗୁଛନ୍ତି ନିହାତି ଭାବରେ କହିବେ। ସାଙ୍ଗମାନେ, କୃଷ୍ଣ ଜନ୍ମ ହେଇକି ତାଙ୍କୁ ସୁନ୍ଦର ଭାବରେ ସଜା ହେଇଗଲା। ଏ ଫଟୋ, ଆରେ ଗଳି ଅଛି ଖାଲି କୃଷ୍ଣଙ୍କ ହାତରୁ ଏଇଟା।
ଧର, ତମ କରୁଥ।
ଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ତମ ଏତେଟା ଦେଖାଯାଉଛି ଇନଟା।
ଏଇଠି ତାପରେ ଯେଉଁଟା ଠାକୁରଙ୍କ ପାଇଁ ଭୋଗ ବନେଇଥିଲି, ଯେମିତି ମାଖନ ମିଶ୍ରି, ପ୍ରଥମେ ସେଇଟା ହିଁ ଖୁଆଇଦେଲି। ମୋତେ ଲାଗେ କି ମୁଁ ଖୁଆଇଦେଲେ ନା ଠାକୁର ଖାଆନ୍ତୁ ବା ନ ଖାଆନ୍ତୁ, ଲାଗେ ଯେମିତିକି ହଁ ସେ ଖାଉଛନ୍ତି। ତ ପ୍ରଥମେ ତାଙ୍କର ଯେଉଁଟା ପ୍ରିୟ ମାଖନ ମିଶ୍ରି ପ୍ରଥମେ ଖୁଆଇଦେଲି। ତାପରେ ସବୁଥିରୁ ଟିକେ ଟିକେ ଯେଉଁଟା ଯେଉଁଟା ପାରିଲି ସେଇ ଭୋଗ ଟିକେ ଖୁଆଇ ଦେଇଥିଲି। ତାପରେ ପାଟି ଟିକେ ପୋଛିଲା ପରେ କୃଷ୍ଣଙ୍କୁ ଏବେ ଝୁଲେଇ ଦେଉଛି ବାସ୍ ତାଙ୍କ ଝୁଲଣାରେ। ତାଙ୍କେ ଜନ୍ମ ହେଲା ପରେ ତ ଝୁଲଣାରେ ହିଁ ଶୋଇବେ ନା, ତ ସେଥିରେ ହିଁ ଶୁଆଇ ଦେଉଛି ଏଇଠି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ।
ଆଳତିଟା କଣ?
नंद गयो नंद भयो जय कन्हैया बजो, हाथी घोड़ा पाल की जय कन्हैया लाल की। नंद गयो नंद भयो जय कन्हैया लाल की, हाथी घोड़ा पाल की जय कन्हैया लाल की जय हो नंदलाल। हे प्रभु। धीरे धीरे गीत गा। नंद गयो नंद भयो जय कन्हैया लाल की, हाथी घोड़ा पाल की जय कन्हैया लाल की जय हो कन्हैया लाल। ମଜା ଲାଗିଲା ନା?
କି ଏଇଟା ସୁନ୍ଦର। ଭାଇଗୁଡ଼ାକୁ ବାନ୍ଧିଦିଏ।
ଏ ପାପା ଆସନ୍ତୁ। ଫାଇନାଲି। ସାଙ୍ଗମାନେ, ପୂଜା ସରିଲା।
ସାଙ୍ଗମାନେ, ଆମେ ଯାଉଛୁ।
ରୋଜାର ସିନର ପିଲାର ଝିଅ ବାହାରିଲେ। ଏ କେଳାଟା ଲାଗି ସେ ରହୁନି ହେଲା। ଏ ଓନ୍ଲି ଏ କେଳାଟା ଲାଗି। କେଳା ଯଦି ଭଲରେ ରହତା କହିଲେ ସେ ରହିଯାଆନ୍ତା, ନହେଲେ ନନ୍ଦୋତ୍ସବ କରିକି କାଲି ଯାଆନ୍ତା।
ଆସେ କାଲି ରେଡି ଫୋନ କର ଆସେ ଦିଦି।
ହଁ।
ହେଲା।
ସାଇକେଲରୁ ଯା, ମୁଣ୍ଡିଆଟା ମାରିଦେଲୁ। ଭାଇନା ବାଏ। ବୃନ୍ଦାବନରେ ରହିଲା ବେଳେ ଦେଖନ୍ତୁ, ବୃନ୍ଦାବନ ଯାଇଥିଲେ, ଗଲେ ନା ଆଜି?
ଏ ସାନ।
ଆରେ ଚପଲ ନେ।
ସାନ।
ଚପଲ ନେଇ କଣ କରୁଛୁ ନେ?
ସାନ ରେ, ଆଜିଆ ଖେଳି ଆରେ।
ଆମର ବାସ୍କେଟ ବଲ୍ ଆଉ ବଲ୍ ଅଛି। ଚାଲ।
ଆଗରୁ ଆଗରୁ।
ସୋନାଲି ଥିଲା ତାକୁ ପ୍ରୋବ୍ଲେମ ମମି।
ବାଇଆ ପକେଇ ଦଉଛି।
ଏ ଆରେ ଆରେ, ଏ ଆଇନି କହୁଛି ଆଜି ଫାର୍ଷ୍ଟ ଟାଇମ୍ ଜିଲି ବାହାରିଲା ଲୋ। ରହିଯିବ ଯେ। ହଁ।
ଗୋଟେ ଦିନ ରହିଯିବ, ଗୋଟେ ଦିନ ରହିଯିବ।
ତା ମୁହଁଟା ଦେଖିଲ କେମିତି କହିକି ଗଲା। ଏଠି ଗୋଟେ ଦିନ ରହିଯିବ, ସେ ଗୋଟେ ଦିନ ରହିଯିବ।
ଆଜି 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 ଯିବା ନାହିଁ।
ସୋ ରୋଜା ସିନୁ ପଳେଇଲେ। ମୁଁ ଡ୍ରେସ୍ ଶାଢ଼ୀରୁ ନାଇଟିକୁ ଆସିଲି। ଟିକେ ଠାକୁର ଘର ମୋତେ ଭଲ ଲାଗିଲାନି, ତ ଠାକୁର ଘର ଯାଇ ପୋଛିକି ଆସିଲି। ଆଉ ଥରେ ଘରଟା ଏ ବେଡ଼୍ଟା ପୁରା ଗନ୍ଧିଆ କରି ପକେଇଥିଲେ, ତ ଝାଡ଼ା ଝାଡ଼ି କରିକିନା ସବୁ ଘରଟା ଝାଡ଼ୁ କରିଗଲା, ସରିଲା। ରୋଜା ସବୁ ବାସନଟା ସବୁ କ୍ଲିନ୍ କରିଦେଇଥିଲା, କିଚେନ୍ କ୍ଲିନ୍ ସରିଲା। ଭାବିଥିଲି ତ ଆଜି ବନେଇକି ମସଲା ଉପମା କରି ଖାଇବି, କିନ୍ତୁ ଆଉ ପେସେନ୍ସ ନାହିଁ କି ଆଉ ମସଲା ଉପମା କରି ଖାଇବି କହିକି। ସୋ ଆଉ କରିବିନି, ସିଧା ଏବେ ଫ୍ଲାଟ୍ ହେବି ହେଲା। ଏଇଟା ନୂଆ ନାଇଟିଟା ଚେଞ୍ଜ କରିକି ମୋର ଇଏକୁ ଆସିବି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। କୃଷ୍ଣ ଜନ୍ମାଷ୍ଟମୀ ଭିଡ଼ିଓ ନିହାତି ଭାବରେ କମେଣ୍ଟ।
ଖାଲି ସେ କୁତରା କହୁଛି।
କୃଷ୍ଣ ଜନ୍ମାଷ୍ଟମୀ, ହଁ। ନନ୍ଦ ଗୟୋ ନନ୍ଦ भयो जय कन्हैया लाल की, हाथी घोड़ा पाल की जय कन्हैया लाल की। ସୋ ଆଜିର ଜନ୍ମାଷ୍ଟମୀ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଜମାରୁ ବି ଭୁଲିବେନି, କାହିଁକିନା ଆଜି କୃଷ୍ଣଙ୍କର ଜନ୍ମଦିନ। ଆମ ସମସ୍ତଙ୍କ ଜନ୍ମଦିନରେ ଆପଣ ୱିଶ୍ କରନ୍ତି ନା? ଯଦି ଆମର ଜଗତର ପାଲନହାରଙ୍କର ଆଜି ଜନ୍ମଦିନ, ଆମ କୃଷ୍ଣାଙ୍କର, ମୋ କୃଷ୍ଣାଙ୍କର ଜନ୍ମଦିନ। ସୋ ଟିକେ ବି ତ କମି ହେବନି ବର୍ଥଡେ ୱିଶ୍ କରିବାରେ। ତ ଢେର ସାରା ଭଲ ପାଇବା ଦେଇ ଜୟ ଶ୍ରୀ କୃଷ୍ଣ ଲେଖିଦିଅନ୍ତୁ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଚାଲନ୍ତୁ, ରହିଲି। Bye all, good night, take care, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଗୋଟେ, ଆଉ ଗୋଟେ।